ଅତି ଦୁଃଖର ବିଷୟ, ଯେନ୍ମାନେ କି ଆମର ଭାରତବର୍ଷ ନାଇଁ, ପୁରା ପୃଥିବୀର 50% ତାଙ୍କର ପାଖାପାଖି ପପୁଲେସନ୍ ରହୁଛେ। ଯେପର୍ଯ୍ୟନ୍ତ ତାଙ୍କର ବିକାଶ ନାଇଁ ହେବା, ନିଶ୍ଚିତ ଭାବରେ ଭାରତର ବିକାଶ ନାଇଁ ହୁଏ କିମ୍ବା କୌଣସି ରାଜ୍ୟର ବିକାଶ ନାଇଁ ହୁଏ। ତ କଂଗ୍ରେସ ଦୀର୍ଘ ଦିନ ଶାସନ ହେଲା, କିନ୍ତୁ ମହିଳାମାନଙ୍କ ଲାଗି କିଛି କରିନାହିଁ। କିନ୍ତୁ ଆମର ସରକାର ଯେତେବେଳେ ଆସିଛେ, ବିଜେପି ସରକାର, ଆମେ ମହିଳାମାନଙ୍କର ବିକାଶ ଲାଗି ସବୁ କ୍ଷେତ୍ରରେ ତାଙ୍କର ଭାଗିଦାରୀ ଚାହୁଁଛୁ। ସେଟା ପଲିଟିକାଲ କ୍ଷେତ୍ରରେ ମଧ୍ୟ। ତ ପଲିଟିକାଲ କ୍ଷେତ୍ରରେ ସେମାନେ ଯଦି ଆକ୍ଟିଭ ହେଇକରି ଆଗକେ ଆସିବେ, ତ ତାଙ୍କର ବର୍ଗର ଯାହା ସମସ୍ୟା ରହୁଛେ, ସେଟା ଆମର ସରକାରଙ୍କ ପାଖରେ ଆମର ବିଧାନସଭାରେ ହଉ କିମ୍ବା ପାର୍ଲାମେଣ୍ଟରେ ହଉ ଉପସ୍ଥାପନ କରିବାର ଗୋଟେ ସୁଯୋଗ ମିଳିଥାନ୍ତା। କିନ୍ତୁ ଏ ଯେଉଁ ବିଲ୍ଟାକୁ ପାସ୍ ନ କରିବାର ତାଙ୍କର ଯେଉଁ ଚକ୍ରାନ୍ତ, ଯେଉଁ ମହିଳା ବିରୋଧୀ ତାଙ୍କର ଯେ ନୀତି ଲାଗି ଆଜି ଘୋର ନିନ୍ଦା କରାହେଲା। ଆମର ସୋନପୁର ଜିଲ୍ଲାର ଇନେ ବିଜୁ ପଟ୍ଟନାୟକ ଷ୍ଟାଚୁ ପାଖରେ ଛକରେ ମହିଳାମାନଙ୍କ ଦ୍ୱାରା ଗୋଟେ ଆକ୍ରୋଶ ଅଛେ, ସେ ଆକ୍ରୋଶଟା ପରିପ୍ରକାଶ କଲେ। ଆଉ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଆଗାମୀ ଦିନରେ ସେ ବିଲ୍ଟାକୁ ପାରିତ ହଉ। ଆମର ଏଇ 50% ଯେନ୍ ପପୁଲେସନ୍ ରହୁଛେ ବର୍ଗର ମହିଳାମାନଙ୍କର ସବୁ କ୍ଷେତ୍ରରେ କେମିତି ଭାଗିଦାରୀ ରହିବା, ସେ ତାହେଲେ ଯାଇକରି ଆମର ବିକାଶ ହେଇପାରବା। ତ ଆମେ ଏଇନେ ଆକ୍ରୋଶ କଲେ ମହିଳାମାନେ, ତାଙ୍କର ରାଗ ଯେନ୍ ଅଛେ ସେଟା ରାଗଟାକେ ପରିପ୍ରକାଶ କଲେ।